ସ୍ୱାଗତ କରୁଛି ମାଇ CSS class. ସମସ୍ତଙ୍କୁ ସ୍ୱାଗତ କରୁଛି, +2, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କୁ। ଆମେ ପୁଷ୍ପପୁରରେ ବର୍ଷାବରଣ ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ ପଢ଼ୁଥିଲେ, ଦୁଇଟି କ୍ଲାସ୍ ସରିଛି, ଏଇଟା ତୃତୀୟ କ୍ଲାସ୍। ତାପରେ ଆମେ MCQ ପ୍ରଶ୍ନକୁ ଆଲୋଚନା କରିବା। ତେଣୁ ଏଇଠି ଦେଖିବା, କଟକ ବିଷୟରେ ଆଲୋଚନା କରୁଥିଲେ ଯେ କଟକରୁ ଦକ୍ଷିଣାଭିମୁଖେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ତେଣୁ କୋଣାର୍କ କଥା କହିଛନ୍ତି, କୋଣାର୍କ ଯିବୁ ବୋଲି ତେଣୁ ବର୍ଷାକୁ କହିଛନ୍ତି, ବାରିଦକୁ କହିଛନ୍ତି। କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ। ଏ ଯେଉଁ କୋଣାର୍କ ପଥରେ ଯାଉଁ ଯାଉଁ ଅଗଣିତ କୀର୍ତ୍ତି ଦେଖିକି ତୁ ଚକିତ ହୋଇଯିବୁ ଏ ବାରିଦ। ମାତ୍ର ଘନ, ସେଇ ଘନ ସେଇ ବର୍ଷାକୁ କହୁଛନ୍ତି, ଘନ, ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନରେ ବିଳମ୍ବ ଘଟିବ। ତେଣୁ ଏଇ ଯେଉଁ କଟକରୁ କୋଣାର୍କ ପଥରେ ଯାଇ ଯେଉଁ କୀର୍ତ୍ତି ଗୁଡ଼ିକ ଦେଖୁଛୁ, ସେଇ ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନା ବିଳମ୍ବ ଘଟିବ। ତେଣୁ ଏଠି ଅଟକି ନ ଯାଇ ତୁ ଚାଲେ। କ'ଣ ନା ଏଣୁ ତୁ ଅତୀତ ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ, ସେ ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଟିକିଏ ଆନତ ହୋଇ ଲିଙ୍ଗରାଜକୁ ଦେଖି ତୁ କ'ଣ କରିବୁ ନା ଚାରୁ ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। କାହାକୁ କହୁଛନ୍ତି? ଏଇ ଘନକୁ କହୁଛନ୍ତି। ଏ ଘନ, ଏଇଭଳିଆ ତୁ କରିବୁ ନାଇଁ କି? ଚାରୁଚୂଡ଼ା ପ୍ରତି ମାନେ ନିକେତନ ମାନେ କ'ଣ? ପତାକା। ଲିଙ୍ଗରାଜର ପତାକା ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ତାପରେ ସେଇ ବେଳାଭୂମିରେ, ସମୁଦ୍ର ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କ'ଣ ହେବ ନା ସେଇ ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳା ମାନେ ସେ ଯେଉଁ ବେଳାଭୂମିର ଗାଁ ଗାଁ ଦେଇକରି ତୁ ଯେତେବେଳେ ଯିବୁ ନା, ସେତେବେଳେ ପଲ୍ଲୀବାଳା ମାନେ, ପଲ୍ଲୀବାଳା ମାନେ ଗ୍ରାମର ବାଳିକା ମାନେ, ଗ୍ରାମର ବାଳିକା ମାନେ ତୋର ସ୍ୱାଗତ ପାଇଁ କ'ଣ କରିଥିବେ ନା ତୋର ସ୍ୱାଗତ ପାଇଁ ସେମାନେ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ନାଇଁ, ତୋର ବର୍ଷାର ଆଗମନରେ ତୋତେ ସ୍ୱାଗତ କରିବା ପାଇଁ ଶଙ୍ଖ ଧରିକି ପଲ୍ଲୀବାଳା ମାନେ, କେଉଁମାନେ ଆସିବେ ନା ପଲ୍ଲୀବାଳା ମାନେ। ଏଗୁଡ଼ା ମନେ ରଖିବ, ଏକ ମାର୍କିଆ ପ୍ରଶ୍ନ। କେଉଁମାନେ ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ? ପଲ୍ଲୀବାଳା ମାନେ। ଓକେ। ଘନ, ଏଠାରେ ତୁ ଅଟକି, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ। ଟିକେ ଚଞ୍ଚଳ ନାହିଁ, ଅଚଞ୍ଚଳ ହୋଇକି ଗତି କରିବୁ। ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ, ବୃଥାରେ ପାଗଳ ହେବୁ ନାହିଁ, ଅଟକି ଯିବୁ ନାହିଁ। ଓକେ। ଏଗୁଡ଼ିକ ଦେଖି, ଏ ଯେଉଁ ଶଙ୍ଖର ମାନେ ବାଜିବା ଦେଖି ବା ଶୁଣି, ତ ପଲ୍ଲୀବାଳାମାନଙ୍କୁ ଦେଖି, ତ ପଲ୍ଲୀବାଳାମାନଙ୍କର ଲୋଳ ନୟନ, ଲୋଳ ନୟନ ମାନେ ବଡ଼ ବଡ଼ ନୟନ, ବଡ଼ ବଡ଼ ଚକ୍ଷୁରେ ତୋତେ ଯେଉଁ ଦେଖୁଛନ୍ତି, ତୋର ଚଞ୍ଚଳ ଗତିପଥ କଳନା କଲେ, ସେମାନେ ଯଦି ତୋର ଚଞ୍ଚଳ ଗତିପଥ କଳନା କରିବେ, ତାହେଲେ ସେମାନଙ୍କର କ'ଣ ନା ସେମାନଙ୍କ କୁଙ୍କୁମାକ୍ତ ଆଞ୍ଚଳ, କୁଙ୍କୁମାକ୍ତ ଆଞ୍ଚଳ ମାନେ କ'ଣ ନା ଲାଲ ରଙ୍ଗର ଯେଉଁ ଓଢ଼ଣୀ, ସେ ଓଢ଼ଣୀ କ'ଣ ନା ଅଞ୍ଚଳ ସିନ୍ଧୁ ବାତରେ ମାନେ ସମୁଦ୍ର ପବନରେ ଉଡ଼ିଯାଇ ତୋତେ ଯଦି ଚାହିଁ ରହିବେ, ସେମାନେ ତାଙ୍କ କୁଙ୍କୁମାନ୍ତ ବା ତ ଲାଲ ରଙ୍ଗର ଓଢ଼ଣୀକୁ ସେମାନେ ଧରି ରଖିପାରିବେ ନାହିଁ। ତେଣୁ ସିନ୍ଧୁ ବାତରେ ବା ସମୁଦ୍ର ପବନରେ ଉଡ଼ିଯାଇ କ'ଣ ହେବ ନା କେତେକ ବନରେ ଯାଇ ଲାଗିଯିବ ସେ ଯେଉଁ ଲାଲ ରଙ୍ଗର ଓଢ଼ଣୀ। ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜାମାନ, ସେମାନେ ଲଜ୍ଜାମାନ ହୋଇ ବାରାକିନୀମାନଙ୍କର, ମାନେ ବାରାକିନୀ ମାନେ ସେ ନାରୀମାନଙ୍କର ତ୍ରସ୍ତ ଚାରୁଚରଣରେ, ଏଇ ଯେଉଁ ତ୍ରସ୍ତ ବା ଭୟଭୀତ, ସେମାନେ ଯେଉଁ ଭୟଭୀତ ହେଇଯିବେ, ଓକେ, ସେମାନେ ଭୟଭୀତ ହେଇଯିବେ। ତେଣୁ ଚାରୁଚରଣରେ, ଚାରୁଚରଣ ମାନେ କ'ଣ? ତାଙ୍କ ପଦଚରଣରେ କ'ଣ ଗୁଡ଼ାଙ୍କ ଗଳିଯିବ। ଗୁଡ଼ାକଙ୍କ କ'ଣ ନା ବାଲୁକାର ତୃଣ ଗଳିଯିବ। ସେମାନେ ଯେଉଁ ବାଲୁକାରେ ଯାଉଥିବେ, ବାଲୁକାର ତୃଣ ଗଳିଯିବ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକିଏ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ତୁ ଟିକିଏ ଅଚଞ୍ଚଳ ହେଇଯିବୁ, ଏତେ ଚଞ୍ଚଳ ହେବୁ ନାହିଁ। ତ ଧୀର ଓ ଗମ୍ଭୀର ହୋଇ କ'ଣ କରିବୁ ନା ଧୀର ଓ ଗମ୍ଭୀର ହୋଇ ଲାଜଲୀଳା ଗତିରେ, ତୋର ଲାଜଲୀଳା ଗତିରେ ଯାଉଁ ଯାଉଁ ତୁ କ'ଣ କରିବୁ ନା ମହୋଦଧି, ମହୋଦଧି ମାନେ କ'ଣ? ସମୁଦ୍ର। ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ, ଏଇ ଯେଉଁ ତୁଙ୍ଗ ତରଙ୍ଗାବଳୀ, ତରଙ୍ଗ ରହୁଛି ସମୁଦ୍ରର, ସେ ତରଙ୍ଗାବଳୀରୁ ଉଦ୍ମୁତ ଉଦ୍ଦଗ୍ଧ କ'ଣ ଉଦ୍ଗଧ।
ଉଦ୍ଗତ, ସରି, ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ତୁ ଯାଉ ଯାଉ କୋଣାର୍କର କୃଷ୍ଣଚୂଡ଼ା ଭାସି ଉଠିବ। ତେଣୁ ତୁ ଜାଣିବୁ ଯେ ଏହି ସେଇ ଭୁବନ ମୋହନ କୋଣାର୍କ। ତାହେଲେ ଭୁବନ ମୋହନ କାହାକୁ କୁହାଯାଇଛି? ଏଗୁଡ଼ିକର ପ୍ରଶ୍ନ। ଏଇଟା ଗୋଟିଏ ପ୍ରଶ୍ନ ଯେ ଭୁବନ ମୋହନ କାହାକୁ କୁହାଯାଇଛି? ଭୁବନ ମୋହନ କାହାକୁ କୁହାଯାଇଛି ନା କୋଣାର୍କକୁ କୁହାଯାଇଛି। ତେଣୁ କୋଣାର୍କ କେମିତିଆ ବର୍ଣ୍ଣନା କରିଛନ୍ତି ଏଠି ଲେଖକ ନା ସ୍ୱର୍ଗଚ୍ୟୁତ ପାରିଜାତ ପରି। ତାହେଲେ ସ୍ୱର୍ଗଚ୍ୟୁତ ପାରିଜାତ କାହାକୁ କୁହାଯାଇଛି? କୋଣାର୍କକୁ କୁହାଯାଇଛି। ସ୍ୱର୍ଗରୁ ଚ୍ୟୁତ ହୋଇ ଆକାଶରୁ ଖସି ପଡ଼ିଛି ଯେମିତି ପାରିଜାତ, ଓକେ, ପୁଷ୍ପ, ସେଇଭଳି ଭାବରେ କୋଣାର୍କକୁ କୁହାଯାଇଛି। ତାହା ଆଜି ମ୍ଳାନ ଓ ଛିନ୍ନ। ସେ ଆଜି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଏବଂ ମଳିନ ହୋଇଯାଇଛି, ଛିନ୍ନ ହୋଇଯାଇଛି, ବିଜନ ବେଳାରେ ପଡ଼ି ରହିଛି, ଅରଣ୍ୟ ମାନେ ଶୂନ୍ୟ, ଜନଶୂନ୍ୟ ବେଳାରେ ପଡ଼ି ରହିଛି, ନାଇଁ କି? ଦୃପ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର। ଏ ମହାମନ୍ଦିର କାହାକୁ କୁହାଯାଇଛି ନା କୋଣାର୍କକୁ ମହାମନ୍ଦିର ବୋଲି କୁହାଯାଇଛି। ମନେ ରଖିବ, ଏଗୁଡ଼ିକ ଏକ ମାର୍କ ପ୍ରଶ୍ନ। ଦୃପ୍ତ ଗର୍ବିତ ଜାତିର, ମୁଁ ତୁମକୁ MCQ test କରିବି ନେକ୍ସଟ କ୍ଲାସ୍ରେ, ତେଣୁ ମନେ ରଖ ଏଗୁଡ଼ିକ। ଦୃପ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ହେଉଛି ମହାମନ୍ଦିର। ଓକେ, ତେଣୁ ଗର୍ବିତ ଜାତି, ଓଡ଼ିଆ ଜାତିର ପରାକ୍ରମର ପ୍ରତୀକ ହେଉଛି ମହାମନ୍ଦିର। ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟ ଗାଥା ଏକାବେଳକ ଆଣିଦେବ। ତେଣୁ ହେ ଘନ, ତୋତେ ଏ କୋଣାର୍କ ମନ୍ଦିର, ଏ ମହାମନ୍ଦିର ଗୋଟିଏ ପଟରେ, ଏକ ପକ୍ଷରେ ବିପୁଳ ବିଭବର ବାର୍ତ୍ତା, ବିଭବ ମାନେ ସମ୍ପତ୍ତି, ସମ୍ପତ୍ତିର ବାର୍ତ୍ତା, ଆଉ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳା, ଯେଉଁ କଳା, ଯେଉଁ କାରୁକାର୍ଯ୍ୟ ହେଇଛି ଏ କୋଣାର୍କ, ସେ ଛନ୍ଦମୟ ଗାଥା ଏକାବେଳକ ଆଣିଦେବ। ଏ ଯେଉଁ ଗାଥା ବା ଗଳ୍ପ ଏକାବେଳକେ ଆଣିଦେବ। ଏଇ ମୂକ ମନ୍ଦିର, ଏଇ ମୂକ ମନ୍ଦିର କାହାକୁ କୁହାଯାଇଛି? ମୂକ ମନ୍ଦିର ସେ କୋଣାର୍କକୁ କୁହାଯାଇଛି। ମନେ ରଖିବ, ଏଗୁଡ଼ିକ ସବୁ ପଡ଼ିବ ତୁମର। ଏଇ ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ସେ ଯଦି ମୁଖ ଫିଟନ୍ତା, ଯଦି କହିପାରନ୍ତା, ତେବେ ସେ ତୋତେ ଅତୀତର ବିଭବର ଗାଥା, ଅତୀତର ବିଭବର ଗାଥା ଶୁଣେଇ ଦିଅନ୍ତା, ନାଇଁ? ଅତୀତର ମାନେ ପାଷ୍ଟରେ, ଇତିହାସର ବିଭବର ବା ସମ୍ପତ୍ତିର ବାରେ କେତେ ଗାଥା ବା ଷ୍ଟୋରି, ମାନେ ଇତିହାସ ଶୁଣେଇ ଦିଅନ୍ତା, ବିଜନ ବେଳାକୁ ମୁଖରିତ କରିଦିଅନ୍ତା। ଏ ବିଜନ ବେଳା, ଜନଶୂନ୍ୟ ବେଳା ଯେଉଁ ଅଛି, ତାକୁ ମୁଖରିତ କରିଦିଅନ୍ତା। ଅଥବା ଉଚ୍ଚ ରୋଦନରେ, କୋଣାର୍କ ଉଚ୍ଚ ରୋଦନରେ ବହୁତ ଜୋରରେ କାନ୍ଦିକିରି ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ଏ ସିନ୍ଧୁ ଘୋଷ, ଏ ସିନ୍ଧୁର ଚିତ୍କାର କ'ଣ କରୁଛି? ସେ ସିନ୍ଧୁ, ଏ ସମୁଦ୍ର କ'ଣ ଚିତ୍କାର କରୁଛି? ଏ ତା ଚିତ୍କାରକୁ ଏ ସମୁଦ୍ରକୁ ବୁଡ଼େଇ ଦିଅନ୍ତା ଏ କୋଣାର୍କ ତାର କ୍ରନ୍ଦନରେ, ତାର ଯେଉଁ କ୍ରନ୍ଦନରେ ଏହାର ଚାରୁଚୂଡ଼ାକୁ, ଓକେ, ଏଇଠି କ'ଣ ସିନ୍ଧୁ ଘୋଷକୁ ବୁଡ଼େଇ ଦିଅନ୍ତା। ଘନ, ଅତୀତର ଏହି ମ୍ଳାନ ଶ୍ମଶାନ। ମ୍ଳାନ ଶ୍ମଶାନ କାହାକୁ କୁହାଯାଇଛି? ମ୍ଳାନ ଶ୍ମଶାନ ଏଇ କୋଣାର୍କକୁ କୁହାଯାଇଛି। ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି, ଚାରୁଚୂଡ଼ାକୁ ଚୁମ୍ବନ କରି ମହୋଦଧି ଉପକୂଳରେ, ମାନେ ସମୁଦ୍ର ବେଳାରେ କ'ଣ କରିବୁ ନା ଶ୍ୟାମଳ କରି ତୋରା ଗତିରେ, ମାନେ ଆଗକୁ ଆଗକୁ ଗତି କରି ନୀଳାଚଳ ପଥ ଧରିବୁ। ନୀଳାଚଳ ପଥ, ଜଗନ୍ନାଥଙ୍କ ପଥ ଧରିବୁ, ଜଗନ୍ନାଥଙ୍କ ପାଖକୁ ଯିବୁ। ଜଗନ୍ନାଥ ପଥ, ଜଗନ୍ନାଥ, ଓକେ, ଧାମ, ସେ ନୀଳାଚଳ ପଥ, ଜଗନ୍ନାଥ ଧାମ ଯିବୁ। ଓକେ, ସେ କହୁଛନ୍ତି ନୀଳାଚଳ ପଥରେ ଯାଉଁ ଯାଉଁ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଟାରେ, ନୀଳାଚଳ ପଥରେ ଯାଉଁ ଯାଉଁ ସାକ୍ଷୀ ଗୋପାଳ ଠାରେ ଟିକେ ଦେଖିବୁ। ସାକ୍ଷୀ ଗୋପାଳ ଠାରେ ଧବଳିତ ମାନେ ଧଳା ରଙ୍ଗର ସଦନ ଗୋଟିଏ ଅଛି। ସଦନ ମାନେ ଘର ଗୋଟିଏ ଅଛି, ଯେଉଁ ଘରଟି କ୍ଷଣ କ୍ଷଣ କାଳ ସ୍ତମ୍ଭିତ ହୋଇ ରହିଯିବୁ ତାକୁ ଦେଖିକିରି। ଏଇଠାରେ ଘନ, ଅଳ୍ପ ଦିନ ତଳେ ଶ୍ମଶ୍ରୁଳ, ଶ୍ମଶ୍ରୁଳ ମାନେ ଦାଢ଼ି, ଦାଢ଼ି ଥିବା, ଅଶ୍ରୁଳ, ଅଶ୍ରୁଳ ମାନେ ଯିଏକି ଲୁହ ବୋହେଇଥିବା, ଖର୍ବ ଯିଏକି କ'ଣ ଟିକିଏ ବାଙ୍ଗରା, ଟିକିଏ ମାନେ କମ୍ ହାଇଟ୍ର ଯେଉଁ କ୍ଷମ ମନୁଷ୍ୟଟିଏ, ସେ ମନୁଷ୍ୟଟିଏ ବକୁଳ ବନରେ, ଏ ଯେଉଁ ବନ ବକୁଳ ବନ କୁହାଯାଉଛି, ବକୁଳ ବନରେ କୁଟୀର ରଚି, ଏ କୁଟୀର ତିଆରି କରି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ସେଇଟାରେ ଗୋଟିଏ ବିଦ୍ୟାଳୟ କରିଥିଲା, ନାଇଁ? ସତ୍ୟବାଦୀ ବନ ବିଦ୍ୟାଳୟ। କିଏ? ଗୋପବନ୍ଧୁ କଥା କୁହାହେଉଛି। ସେ ଥିଲା ଉତ୍କଳର ମହାନିଶାରେ, ଉତ୍କଳ ଯେତେବେଳେ ମହାନିଶାରେ ଗତି କରୁଥିଲା, ମହାରାତ୍ରରେ ଗତି କରୁଥିଲା, ଅନ୍ଧକାରରେ ଗତି କରୁଥିଲା, ଓକେ, ଉତ୍କଳ, ସିଏ ଥିଲେ ଧ୍ରୁବ ଜ୍ୟୋତି, ସେ ଆଲୋକ ଦେଇଥିଲେ। କିଏ? ଏଇ ଗୋପବନ୍ଧୁ ଅଥବା ଉତ୍କଳମଣି ଗୋପବନ୍ଧୁ। ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ମଧୁର ନିସ୍ୱନ, ଅଥବା ସେ ଥିଲା ଲାଞ୍ଛିତା।
ଜନନୀର କାରୁଣ୍ୟ ବିଗ୍ରହ। ତେଣୁ ଲାଞ୍ଛିତା ଜନନୀର କାରୁଣ୍ୟ ବିଗ୍ରହ ଥିଲେ ସେଇ କ'ଣ ଗୋପବନ୍ଧୁ। ଦଧିଚି ପରି, ଦଧିଚି ଋଷି, ଦଧିଚି ଋଷି କ'ଣ କରିଥିଲେ? ଦଧିଚି ଋଷି ଯିଏକି ଅସ୍ଥି ଦାନ କରିଥିଲେ ବିଶ୍ୱହିତ ପାଇଁ। ଓକେ, ସେ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ ସେ ଉତ୍କଳମଣି ଗୋପବନ୍ଧୁ। ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ ଏପର୍ଯ୍ୟନ୍ତ। ତାର ମହାନ ଆଦର୍ଶ କ'ଣ ଚାଲିଗଲା କି? ନାଇଁ। ମହର୍ଷି ପ୍ରତିପାଳିତ ହୋଇ ଏଇ ମଞ୍ଜୁ ଛୁରିଆନ କୁଞ୍ଜ, ଏଇ ଯେଉଁ ଛୁରିଆନ କୁଞ୍ଜ, ଏ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛି। ଏଇ ସାକ୍ଷୀ ଗୋପାଳର ଛୁରିଆନ କୁଞ୍ଜ, ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି, ଏଇ ଛୁରିଆନ କୁଞ୍ଜ ଆଉ ବକୁଳ ବନର ମସ୍ତକ ଚୁମ୍ବନ କରି, ହେ ଘନ, ଏମାନଙ୍କୁ ଶ୍ୟାମଳ ଉଜ୍ଜଳ କରିଦେବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ନୀଳାଚଳ ପଥ ଧ୍ୟାନ କରିବୁ। ତାହେଲେ ନୀଳାଚଳ ପଥ ଧାମ କରିବୁ, ନୀଳାଚଳ ପଥର ଆଡ଼େ ଯିବୁ। ଦେଖ, ବାରିବାହ ପ୍ରବଞ୍ଚନ ବଳରେ, ଏଇ ପ୍ରବଞ୍ଚନ ମାନେ ବାୟୁ ବଳରେ, ପ୍ରବଞ୍ଚନ ମାନେ କ'ଣ? ବାୟୁ। ଏ ବାୟୁ ବଳରେ ଏହାଠାରୁ ତୁ ତୋର ବିଜୟ ରଥକୁ ତୋରା ଗତିରେ ବୋହି ନେବୁ, ଆଗକୁ ଆଗକୁ ବୋହି ନେବୁ। ଏବଂ ଆଗକୁ ଆଗକୁ ଗଲାବେଳେ କ'ଣ କ'ଣ ନା ପୁଗ ପୁନ୍ନାଗ, ସେଇ ଆସିଗଲା ଗୁଆ ଗଛ, ପୋଲାଙ୍ଗ ଗଛ ମଧ୍ୟରେ ସଂଘର୍ଷ ଲଗାଇ, ମାନେ ସେ ପବନରେ ତାଙ୍କୁ ସଂଘର୍ଷ ଲଗାଇ, ମାନେ କ'ଣ ବୋହେଇ ନେଇ ତାଳ ତରୁର ଦୀର୍ଘାଭୂତ ମସ୍ତିଷ୍କ ମସ୍ତକକୁ ସହଜରେ ସଞ୍ଚାଳନ କରି ତମାଳ ପତ୍ରରେ ତାଳ ଗଛ, ତମାଳ ଗଛ ନବ ନୀଳିମା ବୋଳିଦେବୁ। ଆଉ ଅସରନ୍ତି ନାରିକେଳ ଯେଉଁ ନଡ଼ିଆ ଗଛ ଅଛି ବନରେ ସଞ୍ଚରଣ କରି, ତୋର କ'ଣ ପାଣି ସଞ୍ଚରଣ କରି କେତେକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉଁ ଯାଉଁ ନୀଳାଚଳ ନାଥଙ୍କ ଧବଳିତ ସଦନ, ଏ ଯେଉଁ ଧବଳିତ ସଦନକୁ ଦେଖିବୁ। ଦକ୍ଷିଣାଶା ମୁଖ କରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ କ'ଣ ନା ଏଇ ନୀଳାଚଳ ପଥ ଜଗନ୍ନାଥ। ଏଇ ସେଇ ନୀଳାଚଳ, ଏଇ ସେଇ ନୀଳାଚଳ ଉତ୍କଳ କମଳର କେଶର। ତାହେଲେ ନୀଳାଚଳ କାହାକୁ କୁହାଯାଇଛି ଉତ୍କଳ କମଳର କେଶର? ଏଇଟା ଗୋଟେ ପ୍ରଶ୍ନ ପଡ଼େ। ସେଇ ନୀଳାଚଳଙ୍କୁ କୁହାଯାଇଛି ଉତ୍କଳ କମଳର କେଶର। ଓକେ, ନିଜେ ଲୀଳାମୟ, ସେ ହେଉଛନ୍ତି ନିଜେ ଲୀଳାମୟ, ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ତେଣୁ ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିଯିବୁ, ଯେତେବେଳେ ଇତିହାସକୁ ପଢ଼ିବୁ, ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ତାହେଲେ ଏଇଟା ଗୋଟେ ପ୍ରଶ୍ନ ପୁଣି, ଡ୍ୟାସ୍ ହିଁ ଉତ୍କଳର ଇତିହାସ। କିଏ ହେଉଛି ଉତ୍କଳ ଇତିହାସ ନା ଜଗନ୍ନାଥ। ଓକେ, ସବୁଗୁଡ଼ା ମନେ ରଖ। MCQ ପ୍ରଶ୍ନ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା, ଟେଷ୍ଟ କରିବି ମୁଁ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସବୁ ଏକାଧାରରେ ଏଇଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି ବୋଲି ତମେ ଇତିହାସରୁ ଜାଣିବ। କିନ୍ତୁ ହେ ଘନ ନୀଳାଚଳନାଥ ଆଜି କ'ଣ ନା ଆଜିକାଲି ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗା ହୋଇ ବସିଥାନ୍ତି। ଅବସରପ୍ରାପ୍ତ ଯେମିତି କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି, ଅବସରପ୍ରାପ୍ତ ହେଲା ପରେ, ରିଟାୟାରମେଣ୍ଟ ପରେ ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି କ'ଣ କରୁଛନ୍ତି ନୀଳାଚଳ ନା ଆଜିକାଲି ଜଗନ୍ନାଥ କ'ଣ କରୁଛନ୍ତି? ଖାଲି 60 ପଉଟି ପାଇଲେ ତୃପ୍ତ ହୋଇଯାଆନ୍ତି। 60 ପଉଟି ପାଇଲେ ଖୁସି ହେଇକି ରହିଯାଆନ୍ତି, ଶାନ୍ତିରେ ରହିଯାଆନ୍ତି। ସିନ୍ଧୁ କୋଳାହଳରେ କାହାରି, ସିନ୍ଧୁ କୋଳାହଳ, ଏ ସମୁଦ୍ରର କୋଳାହଳରେ, ଏଇ ଆବାଜରେ କ'ଣ ନା କାହାରି କାତର ଡାକ, କେହି ବି ଡାକ ଡାକିଲେ ଦୁଃଖରେ ଡାକୁଛି କିଏ, ତାଙ୍କ କାନରେ ଆଉ ପଡ଼େ ନାହିଁ। ସେ କାହା କଥା ଶୁଣିପାରନ୍ତି ନାହିଁ। ବଳାହକ, ବଳାହକ କାହାକୁ? ସେଇ ମେଘକୁ କହିଛନ୍ତି। ବଳାହକ, ତୁ ପ୍ରବଞ୍ଚନ ବଳରେ, ଏଇ ବାୟୁ ବଳରେ ସେ ଟିକେ ମାନେ ରୁଷିତ ହେଇଛନ୍ତି ଏଇ ଲେଖକ। ତେଣୁ କହିଛନ୍ତି ଏଇ ବାୟୁ ବଳରେ ତୁ କ'ଣ କରିବୁ? ତାଙ୍କ ପତିତ ପାବନ, ତାଙ୍କ ପତିତ ପାବନ ଯେଉଁ ପତାକା, ସେ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ, ଏ ସମୁଦ୍ର ଗର୍ଭରେ ନିକ୍ଷେପ କରିଦେବୁ, ଆଉ ନୀଳଚକ୍ରକୁ ଚକ୍ରାକାରରେ ଘୁରେଇ ଦେବୁ। ତାପରେ ଅମ୍ବୁପତି, ତାପରେ କ'ଣ ହେବ ନା ଅମ୍ବୁପତି, ଅମ୍ବୁପତି କିଏ? ସାଗରର ରାଜା, ସାଗର ସମୁଦ୍ର ରାଜା ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖେଇଦେବୁ ଯେ ମୁଁ କେତେ ବଳଶାଳୀ ବୋଲି। ଅମ୍ବୁପତି ମହାକୃପଣ, ଅମ୍ବୁପତି ସାଗର ରାଜା ମହାକୃପଣ। ସୃଷ୍ଟି ଜଳିଗଲେ ସୁଦ୍ଧା ଏଇ ଯେଉଁ କୃପଣ କୋଟିପତି ପରି ବିନା କର ପୀଡ଼ାରେ ପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। କିଏ? ସେଇ ଅମ୍ବୁପତି। ଓକେ, ଏଇଟା ଗୋଟେ ପ୍ରଶ୍ନ ଆସିବ, ଏକ ମାର୍କିଆ ପ୍ରଶ୍ନ। କିଏ କୋଟିପତି ପରି ବିନା ମାନେ କର ପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ, ସେ ହେଉଛନ୍ତି ଅମ୍ବୁପତି। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। କିଏ ସେ? ଅମ୍ବୁପତି। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ଗୋଡ଼ାଇ ବୁଡ଼ାଇ ଦେବୁ। ତୁ କ'ଣ କରିବୁ? ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବା ସିନ୍ଧୁ ଘୋଷକୁ, ସିନ୍ଧୁର ଗର୍ଜନକୁ ତୁ ଘୋଡ଼େଇ ଦେବୁ। ତୋର ଭୀମ ରୂପ ଦେଖି, ତୋର ଏଇ ବିରାଟ ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ, ଏଇ ଯେଉଁ ଭୀରୁ ବା ଭୀରୁ ଭୟତୀତ ନୀଳାଚଳର ଲଳନା ମାନେ, ଓକେ, ନର୍ତ୍ତକୀମାନେ, ଲଳନା ମାନେ ବାତାୟନ ପଥରେ, ଝରକା ପଥରେ ଯଦି ତୋତେ ଦେଖୁଥିବେ, ସେମାନେ ସେ ପଥ ଛାଡ଼ି ପଳେଇ ଯିବେ। ଓକେ, ସେ ଯେଉଁ ପଥ ଛାଡ଼ିକି ପଳେଇ ଯିବେ। ଆଉ ନୀଳାଚଳ ଠାରୁ ଚାରୁ ଚିଲିକା, ଚାରୁ ସୁନ୍ଦର ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ବା ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋ ସ୍ୱକର୍ମ ଶେଷ କରିବୁ। ତେଣୁ ଚିଲିକା ବକ୍ଷ ଦେଇ ଯାଇ ସମଗ୍ର ଉପକୂଳ ମାଳ ଅଞ୍ଚଳକୁ ତୁ ସ୍ୱକର୍ମ ଶେଷ କରିବୁ, ମାନେ ବର୍ଷା କରେଇବୁ। ହେ ଘନ, ଗଞ୍ଜାମ ଜୟପୁରବାସୀକୁ ଭୁଲିବୁ ନାହିଁ। କହୁଛନ୍ତି ଲାଷ୍ଟରେ କ'ଣ? ଗଞ୍ଜାମ ଜୟପୁରବାସୀକୁ ତୁ ଭୁଲିଯିବୁ ନାହିଁ। ଖଣ୍ଡିତ ଉତ୍କଳ ମୋହ ନିଦ୍ରାରେ, ଯେତେବେଳେ ଉତ୍କଳ ଖଣ୍ଡିତ ଥିଲା, ଯେତେବେଳେ ଉତ୍କଳ ତିଆରି ହେଇନଥିଲା, ସେତେବେଳେ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ମୋହ ନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ହିଁ ଦକ୍ଷିଣାସ ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ତେଣୁ ଦକ୍ଷିଣ ପଥର, ଓଡ଼ିଶାର ଦକ୍ଷିଣାତ୍ୟକୁ ଦକ୍ଷିଣା ପଥର ପ୍ରହରୀ ରୂପେ ଜାଗ୍ରତ ହୋଇଥିଲେ। ସିନ୍ଧୁ ପାରି ସାଧବର ସ୍ମୃତିପୁତ ଏ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରିନେବେ। ତେଣୁ ସିନ୍ଧୁ ପାରି ସାଧବର ଏଇ ସ୍ମୃତିପୁତ ଜୟପୁରବାସୀ ବା ଗଞ୍ଜାମ ଜୟପୁରବାସୀ, ଏ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରିନେବେ। କୁନ୍ତଳରେ କୁରୁବକ, ନୟନରେ ଆଞ୍ଜନ। କୁନ୍ତଳରେ କୁରୁବକ ମାନେ କ'ଣ? କେଶଗୁଚ୍ଛରେ ତାସକଣ୍ଡି ଫୁଲ। ଏଇ ତାସକଣ୍ଡି ଫୁଲ ଲଗେଇକିରି ନାରୀମାନେ କେଶଗୁଚ୍ଛରେ, ନୟନରେ ଅଞ୍ଜନ, ନୟନରେ କଳା ଲଗେଇ ଲକ୍ଷ, ଆଉ କପୋଳରେ କଜ୍ଜଳ ଘେନି ମଞ୍ଜୁ ଭାଷିଣୀ, ମାନେ ଭଲ କଥାବାର୍ତ୍ତା କରେ, ମାନେ ଭଲ ଭାଷିଣୀ, ମାନେ ଭଲ କଥାବାର୍ତ୍ତା, ଭଲ ଭଲ କଥାବାର୍ତ୍ତା କରି, ସୁହାସିନୀ, ସବୁବେଳେ ହସୁଥିବା ହାରମୟୀ ନାରୀମାନେ ତୋର ତୈଲିଙ୍ଗି ଭଙ୍ଗୀରେ, ତୋତେ ତୈଲିଙ୍ଗି ଭଙ୍ଗୀରେ ଏଇଭଳି ନାଚି ନାଚି ତୈଲିଙ୍ଗି ଭଙ୍ଗୀରେ କ'ଣ କରିବେ? ତୋତେ ସ୍ୱାଗତ ଜଣାଇବେ। ହେ ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ତେଣୁ ହେ ଘନ, ଏ କାହାକୁ ବି ନିରାଶ ନ କରି ସମସ୍ତଙ୍କୁ ଶ୍ୟାମଳ କରି ଆସିବୁ। ତେଣୁ ଏଇଠି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପିଲାମାନେ ପୁଷ୍ପପୁରରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ତିନୋଟି କ୍ଲାସ୍ରେ ଆମେ ଶେଷ କଲୁ। ତେଣୁ ବର୍ତ୍ତମାନ ଆମେ ଏକ ମାର୍କିଆ ପ୍ରଶ୍ନ ଯେଉଁ MCQ ଗୁଡ଼ିକ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ସମସ୍ତଙ୍କୁ ସେୟାର କରିବାକୁ ଭୁଲିବ ନାହିଁ, ପାଠ ପଢ଼ିବାକୁ ଭୁଲିବ ନାହିଁ। ସନ୍ଧ୍ୟା 7ଟାରେ ବସିଯିବ ପାଠ ପଢ଼ିବା ପାଇଁ। Thank you very much. Vande Utkal Janani.